ଓଡ଼ିଶାର ରାଜକୋଷର ପଇସା, ଓଡ଼ିଶାବାସୀଙ୍କର ଟିକସ ପଇସା, ଆମର ଟିକସ ପଇସା, ଆମର ଟିକସ ପଇସାରୁ ଗୋଟେ କମିଶନ ଯିଏ 5 ଦିନ ପାଇଁ ଆସିବେ, 5 କୋଟି ଟଙ୍କା ଖର୍ଚ୍ଚ ହେବ, ଏହା ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ସେ କମିଶନ ଓଡ଼ିଶାବାସୀଙ୍କ ସପକ୍ଷରେ ମହାନଦୀରେ ଜଳପ୍ରବାହ ଯେତିକି ଆବଶ୍ୟକ ଓଡ଼ିଶାର ଜଳ ସେତିକି ମାନେ ଛାଡ଼ିବା ପାଇଁ ଅନ୍ତରୀଣ ଜଜମେଣ୍ଟ ଦେବାରେ ବିଫଳ ହେଲେ। ଆଜି ଅଦ୍ୟାବଧି ପୁଣି ଆସୁଛନ୍ତି। କେତେବେଳେ ଲୋକେ ଯାହା ଅନୁଭବ କଲେଣି, ଲୋକେ ଯିଏ ସରକାରକୁ ପାଖାପାଖି 2 ବର୍ଷ ତଳେ ଭୋଟ ଦେଇକି ଜିତେଇଥିଲେ, ଭାବୁଥିଲେ ଇଏ ଆସିଲେ କୁଆଡ଼େ ଚାରିଆଡ଼େ ହସି ଉଠିବ ଓଡ଼ିଶା। ଦୁଃଖରେ ଓଡ଼ିଆ ମା ଭଉଣୀମାନେ ଗାଲରେ ଚଟକଣା, କାନ ମୋଡ଼ି ହେଇ ଗାଲରେ ଚଟକଣା ନିଜେ ନିଜେ ମାରୁଛନ୍ତି ଯେ ଆମେ କାହିଁକି ପରିବର୍ତ୍ତନ କଲୁ, ଆମେ କାହିଁକି ଏମାନଙ୍କୁ ଆଣିଲୁ, ଆମ ଯନ୍ତ୍ରଣା ପ୍ରତିଦିନ ବଢୁଛି, ଏମାନେ ଚୁପ୍ ବସିଛନ୍ତି, ଆରାମରେ ବସିଛନ୍ତି। ହଁ, ଏ କଥା ଦେଖିବାକୁ ମିଳୁଛି। ଓଡ଼ିଆ ଲୋକ ଯନ୍ତ୍ରଣା ଜର୍ଜରିତ ହେଲା ବେଳେ ଏମାନେ ଉତ୍ସବ ମନେଇବାରେ ବ୍ୟସ୍ତ, ନିଜ ଯୋଉ ଭଣ୍ଡାର ତାକୁ ଭର୍ତ୍ତି କରିବାରେ ବ୍ୟସ୍ତ। ଏହା ଲୋକେ ମର୍ମେ ମର୍ମେ ବୁଝିଲେଣି। ଆପଣ ବାଲି କଥା କୁହନ୍ତୁ, ବାଲି ମାଫିଆଙ୍କ ଦୌରାତ୍ମ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ ସମସ୍ତ କଥାରେ ରାଜ୍ୟ ସରକାରଙ୍କ ବିଫଳତା ଜଳ ଜଳ ଫୁଟି ପଡୁଛି, ଲୋକଲୋଚନରେ ମାନେ ଉଦ୍ଭାସିତ ହେଉଛି। ସରକାର ଯଦି ତାପରେ କହୁଛନ୍ତି ସରକାର ଠିକଠାକ ଚାଲିଛନ୍ତି, ଆମର ଆଉ ବିଶେଷ କିଛି ତାଙ୍କ ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ କରିବାର ଆବଶ୍ୟକତା ଅଛି ବୋଲି ଆମେ ଭାବୁନୁ।
ଗତକାଲି ଆପଣ ଗୋଟେ ପ୍ରେସମିଟ୍ ଡାକିଥିଲେ ମହାନଦୀ ପ୍ରସଙ୍ଗ ଉପରେ ନେଇକି, 6-7 ବର୍ଷ ହେଇଗଲା, ଏହା ଉପରେ କଣ କହିବେ?
6 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଗୋଟେ ଅନ୍ତରୀଣ ଜଜମେଣ୍ଟ ଦେଇପାରିଲା ନାହିଁ, ଯାହା ଓଡ଼ିଶାବାସୀଙ୍କ ଆବଶ୍ୟକତା ଥିଲା। ଓଡ଼ିଶାବାସୀଙ୍କ ଆବଶ୍ୟକତା ହେଉଛି ମହାନଦୀରେ ପାଣି। ମହାନଦୀରେ ପାଣି ପ୍ରବାହିତ ହେଲେ ଓଡ଼ିଶାର 15ଟା 16ଟା ଜିଲ୍ଲାର ଜୀବନ ଜୀବିକା ବଞ୍ଚିବ। ତା ଆଜି ଦେଖାଯାଉ ନାହିଁ। କଲମା ବ୍ୟାରେଜ ପରେ ବାଲି ହିଁ ବାଲିରେ ପାରାଦୀପ ପର୍ଯ୍ୟନ୍ତ ମହାନଦୀ ଦୃଶ୍ୟମାନ ହେଉଛି। ସେତିକି ବେଳେ ଏଇ ଟ୍ରାଇବୁନାଲ ଚୁପ୍ ରହିଛି, ନୀରବ ଦୃଷ୍ଟା ସାଜିଛି। ଯେମିତି ଲାଗୁଛି, ଆମେ ଭାବୁଥିଲୁ ଯେ ଲୋକେ ଭାବୁଥିଲେ ନୂଆ ସରକାର ଆସିଲେ ମହାନଦୀ ବିବାଦର ସମାଧାନ ହେବ, ୟାଙ୍କର ଡବଲ ଇଞ୍ଜିନର ସରକାର ଆସିଲେ ମହାନଦୀ ଜଳ ବିବାଦର ନିମିଷକ ଭିତରେ ସମାଧାନ ହେବ ବୋଲି ଏମାନେ ବି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଲା। ସରକାରକୁ 2 ବର୍ଷ ପୂରିବାକୁ ବିତିଲା ବସିଲା। ସେତିକି ବେଳେ ମହାନଦୀ ନିମିତ୍ତ ଯେଉଁ ମହାନଦୀର ଜଳ ବିବାଦର ସମାଧାନ ପାଇଁ ଗଠିତ କମିଶନ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ଥର ଆପଣମାନେ ଜାଣନ୍ତୁ, ପ୍ରଥମ ଥର ଗସ୍ତ ସମୟରେ ଖର୍ଚ୍ଚ ହେଉଛି ତାଙ୍କ ପାଇଁ 4 ଦିନିଆ 5 ଦିନିଆ ଗସ୍ତ ପାଇଁ ଖର୍ଚ୍ଚ ହୋଇଥିଲା 5 କୋଟି ଟଙ୍କା। କାହାର ପଇସା ସିଏ? ଓଡ଼ିଶାର ରାଜକୋଷର ପଇସା, ଓଡ଼ିଶାବାସୀଙ୍କର ଟିକସ ପଇସା, ଆମର ଟିକସ ପଇସା, ଆମର ଟିକସ ପଇସାରୁ ଗୋଟେ କମିଶନ ଯିଏ 5 ଦିନ ପାଇଁ ଆସିବେ, 5 କୋଟି ଟଙ୍କା ଖର୍ଚ୍ଚ ହେବ, ଏହା ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ସେ କମିଶନ ଓଡ଼ିଶାବାସୀଙ୍କ ସପକ୍ଷରେ ମହାନଦୀରେ ଜଳପ୍ରବାହ ଯେତିକି ଆବଶ୍ୟକ ଓଡ଼ିଶାର ଜଳ ସେତିକି ମାନେ ଛାଡ଼ିବା ପାଇଁ ଅନ୍ତରୀଣ ଜଜମେଣ୍ଟ ଦେବାରେ ବିଫଳ ହେଲେ। ଆଜି ଅଦ୍ୟାବଧି ପୁଣି ଆସୁଛନ୍ତି। କେତେବେଳେ ଆସୁଛନ୍ତି? ଯେତେବେଳେ କାର୍ଯ୍ୟକାଳ ଆସନ୍ତା 13 ତାରିଖ 13 ଏପ୍ରିଲରେ ସରିବ, ତା ପୂର୍ବରୁ ଇଏ ଗୋଟେ ପିକନିକରେ ଆସୁଛନ୍ତି ବୋଲି ପ୍ରତୀୟମାନ ହେଉଛି। କିଏ ସେ ମାନେ ଦେଖିବେ ଯୋଉ ମାନେ ଇଏ କ'ଣ ଟ୍ରାଇବୁନାଲର ଯୋଉ କମିଟି ଆସୁଛି, ସେ କମିଟିରେ କିଏ ଆସୁଛନ୍ତି? ସେ କମିଟିରେ ଯେଉଁମାନେ କମିଟିର ମେମ୍ବର, ତାଙ୍କର ନାତି ନାତୁଣୀ, ପୁଅ ଝିଅ, ଏମାନେ ତାଙ୍କ ସହିତ ବୁଲିବାକୁ କ'ଣ ଟ୍ରାଇବୁନାଲ ମାନେ ମହାନଦୀ ଅବବାହିକାର ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଯିବେ ଗୋଟାଏ ଦିନ, ତମାମ ଓଡ଼ିଶା ବୁଲିବେ 5 ଦିନ। ତାଙ୍କ ନାତି ନାତୁଣୀ ପିକନିକ ଆମେ ହଉଛୁ ଆମ ଟିକସ ପଇସାରେ, ଓଡ଼ିଶାବାସୀଙ୍କ ଟିକସ ପଇସାରେ ତମେ ପିକନିକ କଲା ଭଳି ଆମର ପ୍ରତୀୟମାନ ହେଉଛି। ତା ପ୍ରତିବଦଳରେ ଓଡ଼ିଶାବାସୀଙ୍କୁ ତମେ ନ୍ୟାୟ ଦେବାରେ ବିଫଳ ହେଇଛ। ମହାନଦୀର ପାଣି ଶୁଖିଲା ପଡ଼ୁଥିଲା ବେଳେ ମହାନଦୀରେ ଆବଶ୍ୟକୀୟ ଓଡ଼ିଶାବାସୀଙ୍କର ଯେଉଁ ଆବଶ୍ୟକୀୟ ପାଣି ସେତିକି ଛାଡ଼ିବା ପାଇଁ ଛତିଶଗଡ଼ ସରକାରକୁ ନିର୍ଦ୍ଦେଶ ଦେବାରେ ମହାନଦୀ ଟ୍ରାଇବୁନାଲ ବିଫଳ ହେଇଛନ୍ତି। ରାଜ୍ୟ ସରକାର ମଧ୍ୟ ନୀରବ ଦ୍ରଷ୍ଟା ସାଜିବା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ସରକାର ଯେଉଁ କଥା କହିଥିଲେ, ଡବଲ ଇଞ୍ଜିନ ସରକାର ଆସିଲେ ମହାନଦୀରେ ଜଳ ବିବାଦର ସମାଧାନ ଘଟିବ। ଏବେ ତ ଟ୍ରିପଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ସିଏ, ଛତିଶଗଡ଼ରେ ସିଏ, ଓଡ଼ିଶାରେ ସିଏ, କାହିଁକି ସେ ସମାଧାନ ଘଟୁନି? ଏହା ଆମମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି।